କେତେ ମେହନତ କଲେ ଗୋଟିଏ ଫୁଲ ଫୁଟୁଛି।
ଫୁଲ ଫୁଟୁଛି।
ସୁନ୍ଦର ହେଇଛି। ରୁହନ୍ତୁ, ଆପଣଙ୍କୁ ଗୋଟେ ଲଗେଇ ଦିଏ।
ଏ ଥାଉରେ।
ବଢିଆ ଲାଗୁଛି। ହଁ, ବଢିଆ ଦିଶିଲା।
ଆରେ, କୁଆଡ଼େ ଆଜି ସକାଳୁ ସକାଳୁ?
ଆଜି ଯାଉଛୁ ଗୋଟେ ଜାଗାକୁ।
ଲକ୍ଷ୍ମୀ ଆଣ୍ଟିକୁ ବି ସାଙ୍ଗରେ ନେଇକି ଯାଉଛ?
ପ୍ରିନ୍ସ ବି ଅଛି ସାଙ୍ଗରେ।
ଆରେ, ଫ୍ରେଣ୍ଡସ୍ ଅଛି। ବୋଉ ପଛରେ ବସିଛନ୍ତି ବୋଧେ, ନାଇଁ କି? ବୋଉ ବି ପଛରେ ବସିଛନ୍ତି। ଯାଉଛ କୁଆଡ଼େ?
ଯାଉଛୁ ଯୁଆଡ଼େ, ଆପଣମାନଙ୍କୁ ନେଇକି ବି ସାଙ୍ଗରେ ଯାଉଛୁ। ଦେଖିବେ, ଭୋରୁ ଭୋରୁ ବାହାରିଛୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କାମରେ। ଚାଲ, ଡେରି କରିବାନି, ପୁଣି ଖରା ବେଶୀ ବଢ଼ିଯିବ।
ଏଇଟା ହିଁ ଲୁଣି ଶାଗ।
କ'ଣ ପାଇଲେଣି ଆପଣ ଆଜି?
ଏଇଟା ହିଁ ଲୁଣି ଶାଗ। ଆଉ ଏଇଟା ହଉଛି ପୁରୁଣି ଶାଗ।
ପୁରୁଣି ଶାଗ।
ହଁ।
କେତେ ନୂଆ ନୂଆ ଜିନିଷ ଆଜି ମିଳିଲା ତାହେଲେ।
ପୁରୁଣି ଏଇଟା।
आंटी, इसको क्या बोलते हैं आपके यहाँ पे? भाजी बोलते हैं। इसका कोई नाम वाम नहीं है?
ଦେଖ, ये ଲୁଣି ଶାଗ କେତେ ବଢିଆ ହେଇଛି।
हाँ, ନବା କି?
ହଁ, ନବା।
क्या बोलते हो?
ଲାଲ ଡଣ୍ଟି ଭାଜି।
ଲାଲ ଡଣ୍ଟି ଭାଜି। ଓ, ଏଇଟା ଖଡ଼ା ନା?
ଖଡ଼ା ତ।
ଆଁ?
ହୁଁ।
ଏଇ ଖଡ଼ା ଆମେ ଥରେ ଆଣିଥିଲେ ତି?
ହଁ।
ଆଜି ସବୁ ଶାଗରୁ ଟିକେ ଟିକେ ନେଇକି ଯିବା।
ହଁ।
ନୂଆ ନୂଆ ଶାଗ ସବୁ ମିଳିଲା।
ଆଉ ଏଇ ପୁରୁଣି ଶାଗ ତ ନବା ନିଶ୍ଚୟ।
ଆଁ?
ପୁରୁଣି ଶାଗ।
ପୁରୁଣି ଶାଗ, ହଁ। मूंगा पत्ता, वो कौन सा होता है?
ସଜନା ଶାଗ।
सजना ଶାଗ, हाँ। इधर है ना फिर आगे।
ହୁଁ, ତ ଛୋଟ ପେଡ଼େ ଅଛି କି ନା?
उधर साइड वो। देखो, उधर भी छोटा पेड़।
ହୁଁ।
କେତେ ବଢ଼ିଆ ଲାଗିଲା ବହୁତ ଦିନ ପରେ ଆସିକିରି।
ତାହେଲେ ସେଠି ବି କ'ଣ ସବୁ ହଉଛି ଦେଖିବା।
ଏଠି କ୍ଷେତ ଭିତରକୁ ଆଲାଉଡ଼ ନାହିଁ ଚପଲ ପିନ୍ଧିକି ଆସିବା, ତ ସେଥିପାଇଁ କି ଖାଲି ପାଦରେ କ୍ଷେତ ଭିତରେ ବୁଲିବାକୁ ପଡ଼ୁଛି। ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି ଏଠି ସବୁ। ଆଉ ଏମାନେ ଏମିତି ଓପାଡ଼ିକିରି ତାକୁ କାଟିକି ଆମକୁ ଆଜି ଦେବେ, ଯେଉଁଟା ଆମେ ଫ୍ରେଶ୍ ସବଜି ନେଇକି ଯିବା। ଆଣ୍ଟି, ଏକ ଲେକେ ଆଓ। ଦେଖନ୍ତୁ, ପ୍ରକୃତରେ ମାର୍କେଟରେ ୟାର ଅଧାକୁ 30 ରୁପିଜ୍ରେ ବିକୁଛନ୍ତି, ଆଉ ଦୁଇଟା ଏତେ ମୋଟା ମୋଟା ବଣ୍ଡଲକୁ 40 ରୁପିଜ୍ରେ ଆମକୁ ଏଠି କ୍ଷେତରୁ ମିଳିବ। ମୁଁ ଆକ୍ଚୁଆଲି କ୍ୟାମେରା ସହିତ ପ୍ରିପେୟାର୍ଡ଼ ନଥିଲି, ତ ସେଥିପାଇଁ ମୁଁ କ୍ୟାମେରା ନେଇକି ବି ଆସିପାରିଲିନି। ଜଷ୍ଟ ଫୋନ୍ରେ ହିଁ ମୁଁ ସୁଟ୍ ଯେତିକି କରିପାରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଜାଗା ଅଛି। ମାନେ ଯେତିକି ଜିନିଷ ତ ଛାଡ଼ନ୍ତୁ, ଯାହା ଶସ୍ତାରେ ମିଳିବ, ଫ୍ରେଶ୍ ଜିନିଷ ମିଳିବ, ତାଠୁ ଏ ଜାଗାର ପିସ୍ ସେଇଟା ସବୁଠୁ ଜ୍ୟାଦା ଇମ୍ପୋର୍ଟାଣ୍ଟ। ମାନେ ବହୁତ ଶାନ୍ତି ଲାଗିଲା ଆଜି। ବୋଉ ତ ଭିତରକୁ ଆସିପାରୁନାହାନ୍ତି ଖାଲି ପାଦରେ, ତ ସେଥିପାଇଁ ସିଏ ଆସିପାରୁନାହାନ୍ତି, ନହେଲେ ମୁଁ ତାଙ୍କୁ ବି ସାଙ୍ଗରେ ନେଇକି ସୁଟ୍ କରିଥାନ୍ତି, କାହିଁକିନା ଏ ଏରିଆରେ ମାନେ ଆଲାଉ କରୁନାହାନ୍ତି ଖାଲି ପାଦ ବିନା ଭିତରକୁ ପଶିବା ପାଇଁ। କିନ୍ତୁ ସିଏ ଗୋଟେ ଅଲଗା ହିଁ କିଛି ଏକ୍ସପିରିଏନ୍ସ। ଜିନ୍ଦଗିରେ ବୋଧେ କେତେ ଦିନ ପରେ ଫର୍ଷ୍ଟ ଟାଇମ୍ ମୁଁ ଖାଲି ପାଦରେ ମାଟି ମା ଉପରେ ଚାଲୁଛି।
ಅಕ್ಕ, ಇದು ತಿನ್ನಲ್ಲ ಅಕ್ಕ? ನೋಡು, ನಿಮ್ಮ ಮಗನು ತಿನ್ನಲ್ಲಂತೆ, ಹಸುಗಳು ತಿನ್ನದಕ್ಕ ಅಂತಾನೆ. ತಿಂತಾರಲ್ಲಕ್ಕ, ಎಲ್ಲ ಬೆರಕೆ ಹಾಕಿ ಮಸಪ್ ಮಾಡಿ.
ଆପଣ କ'ଣ ତୋଳିବାରେ ଲାଗି ପଡ଼ିଲେଣି?
ଏ ମୁଁ ଦେଖୁଛି ଲୁଣି ଶାଗ।
କି ଶାଗ?
ଲୁଣି ଶାଗ, ଲୁଣି ଶାଗ।
ୟା
ଅଛି, ପୁରୁଣି ବି ଅଛି।
ଆ ଭିତରକୁ ତ ଆପଣ ଆସିପାରିବେନି ଖାଲି ପାଦରେ, ନହେଲେ ଯାଇଥାନ୍ତେ।
ବି ଭଲ। ପୁରୁଣିକି ଗୋଟେ ଜାଗାରେ ନେଲେ ବି ହବ।
ମୋର ବେବି ଏନ୍ଜୟ କରୁଛି।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଜି ମ୍ୟାଙ୍ଗୋ ତୋଳିବାର। ମୁଁ ଫାର୍ଷ୍ଟ ଟାଇମ୍ ତୋଳି।
ବହୁତ ଭଲ ଲାଗୁଛି ନା ବାବୁ?
ହଁ, ବୁଲିବାକୁ ତ ଭଲ ଲାଗୁଛି ବହୁତ।
ତମେ ମାନେ ପ୍ରକୃତି ମାର ଏତେ ପାଖକୁ କେବେ ଆସି ହିଁ ନଥିଲ।
ନା।
କି ସୁନ୍ଦର ଜାଗା ଏଇଟା। ବୋଉ, କି ଫୁଲ ପଡ଼ିଛି ଏଠି?
କରଞ୍ଜ ଫୁଲ।
କରଞ୍ଜ ଫୁଲ। ବୋଉ, ଦେଖିଲେ ସେଠି ଲାଉ କେଡ଼େ କେଡ଼େ ହେଇଛି।
ନବା, ନବା।
ଏଠି ଫୋପାଡ଼ିକି ନଷ୍ଟ କରୁଛନ୍ତି।
ଗୋଲାପ କେବେ ବିକ୍ରି ହଉନି ବଜାରରେ।
ହଁ ପରା, ଏଗୁଡ଼ା ବିକ୍ରି ହଉନି ନା ମାର୍କେଟରେ। ବିକତା ହେ? ବିକତା ହେ? ଦେଖନ୍ତୁ, କେଡ଼େ ସୁନ୍ଦର ଛୋଟ ଛୋଟ ଗୋଲାପର ଗଛ ଲଗେଇଛନ୍ତି।
ସେମ୍ଫଲି କ'ଣ ଶିମ୍ବ?
ଆଉ ତାର ପୁରା ବଗିଚା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଗୋଲାପର ବଗିଚା।
ଶିମ୍ବ।
ଏତେ ସୁନ୍ଦର ବଗିଚା ହେଇଛି ଏଠି, ସେଇଥିପାଇଁ ଏଠି ଏତେ ସାରା ଫୁଲ ମିଳେ। କେତେ ଗୁଲାବ!
ଗୁଲାବ ଗାର୍ଡେନ।
ଫୁଲ ତ ମାର୍କେଟରୁ ଆମେ ନେଇ ଆସୁଛେ, କିନ୍ତୁ ଏ ଜିନିଷର ମଜା ନା କୋଉଠି ନାହିଁ। କି ସୁନ୍ଦର ହେଇଛି କହିଲେ ବୋଉ?
ବହୁତ ସୁନ୍ଦର।
ବହୁତ ବଢିଆ ଲାଗୁଛି।
ଲୋଭ ସମ୍ଭାଳି ନ ପାରିକି ଗୋଟେ
ନା, ଆଜି ନବା, ମୁଁ ତାଙ୍କୁ କହିଦେଇଛି, ଆମେ ନବା ତାଙ୍କଠୁ। ଦେଖେଇଲେ।
ଥାଉ ମ।
ନା ନା ନା, ଏତେ ସୁନ୍ଦର ଜାଗା ଆଉ ମିସ୍
ତୁ ତ ଖାଲି କରିଛୁ ମୁଣ୍ଡକୁ, ଆଉ କେମିତି
ଚୁଟି ଖୋଲା କରିଛି ଆଜି, ମୁଁ ନେଇକି ଯାଏ ପିନ୍ଧି ହେଇଛି। ସତରେ ଦେଖିଲେ ବୋଉ, କେତେ ମାନେ ଗୁନ୍ଥା ଗୁନ୍ଥା ହେଇକି ଯେମିତି ପୁରା ଭର୍ତ୍ତି ହେଇଛି।
ପେନ୍ଥା ପେନ୍ଥା।
ହଁ ପରା, କେତେ କଢ। ବାଲକୋନିରେ କେତେ ମେହନତ କଲେ ଗୋଟିଏ ଫୁଲ ଫୁଟୁଛି।
ଫୁଲ ଫୁଟୁଛି।
ସୁନ୍ଦର ହେଇଛି। ରୁହନ୍ତୁ, ଆପଣଙ୍କୁ ଗୋଟେ ଲଗେଇ ଦିଏ।
ଏ ଥାଉ ରେ।
ବଢିଆ ଲାଗୁଛି। ହଁ, ବଢିଆ ଦିଶିଲା। आंटी, इसी को ही गजरे में लगाते हैं ना, फूल निकाल के?
କନକାମରା।
कितना सुंदर है।
ଇଟଲା ଫୁଲ କହନ୍ତି କଳାହାଣ୍ଡି।
ପ୍ରିନ୍ସୁ, ନବ?
ହଁ, ବହୁତ।
ବଢିଆ ଲାଗୁଛି।
ମତେ ତ ପର୍ପଲ ପସନ୍ଦ।
ବରଗୁଡି ଫୁଲ ହିଁ।
ସେ କ'ଣ ହବ?
ବରଗୁଡି ଫୁଲ କାହିଁ ନଉଛୁ ବାବା?
ଇଏ ଏଇଆକୁ ଖା, ଏଇଆକୁ ଖା।
ହଁ, ସେଟାକୁ ଖାଆନ୍ତି, ଫୁଲ ଥୋଡ଼ି ନା ଚୋବାନ୍ତି।
ଫୁଲ ସବୁ ଖାଆନ୍ତି।
ଠିକ। ମାମା, ଏଇଟା କୋଉ ଫୁଲ କୁହନ୍ତି?
ଏଇଟା ଜୁଇ, I think ଜୁଇ ଯାଇ ଫୁଲ।
ମତେ ତ ଲାଗୁନି।
ତୁମେ ଥୋଡ଼ି ଦେଖିଛ, ମୁଁ ବି ଏମିତି ଖେଳୁଥିଲା ସେ ବାହାର କରେ।
ଆରେ ଦେଖ, କେତେ ବଢିଆ ଅଛି ସେ ଜାଗାଟା। ଦେଖ, କେତେ ସୁନ୍ଦର ସେ ଗ୍ରାସ ହେଇଛି। ଏଇଟା କୁହନ୍ତି ମାନେ ଫିଲ୍ଡ। ମୁଁ ତ ଲାଗୁଛି ଇଏ ପ୍ଲାଣ୍ଟ ଫ୍ଲାୱାର ଲ୍ୟାଣ୍ଡ ଆଉ ଗୋଟେ ପ୍ଲାଣ୍ଟ ଲ୍ୟାଣ୍ଡ।
ବହୁତ ଦିନ ପରେ କଖାରୁ ଫୁଲ ବି ଆଜି ମିଳିଛି।
ଦେଖ, ତିନିଟା ଆମକୁ ମିଳିଛି।
ତିନିଟା ଚାରିଟା କଖାରୁ ଫୁଲ ମିଳିଛି, ନେଇକି ବରା କରି ଖାଇଦବା।
ଦେଖ, କେତେ ଭଲ ସେ ଫୁଲ ଫୁଟିଛି, ଦେଖୁନ।
ବହୁତ ସାରା ବାବା।
ମୁଁ ଗୋଟେ ଜିନିଷ କହିବି ତମ ମାନଙ୍କୁ, ଏଇଟା ହଉଛି ଗୋଟେ ରୋଜ ଗାର୍ଡେନ। ଦେଖ, ପୁରା ରୋଜ ଲାଗିଛି। ଏଇ ଦେଖ, ରୋଜ, ପୁରା ରୋଜ।
ଭର୍ତ୍ତି।
ଦେଖ।
ସବୁ। ମନ ଭରି ତୋଳି ପାରିବି, ମୁଁ ଆଜି ଜାଗା ଆଣିନି ବୋଲିକି ତୋଳି ପାରୁନି।
ଆମେ ତ ମନି ଆମେ ଗୋଟେ ବାସ୍କେଟ ଅଧା ପୁରେଇଛୁ ସବୁ ଫୁଲ।
ବାସ୍କେଟ ନେଇକି ଆସିବାର ଥିଲା ଏଠୁ ଫୁଲ ତୋଳିବା ପାଇଁ। ଏତେ ସୁନ୍ଦର ଲାଗୁଛି।
ଆଜି କେତେ ଫୁଲ।
ଫୁଲକୁ ସତରେ ମତେ ଛିଣ୍ଡେଇବାକୁ ଇଚ୍ଛା ବି ହଉନି। ମୋ ବାଲକୋନିରେ ଗୋଟେ ଗୋଟେ ଫୁଲ ପାଇଁ ମୁଁ କେତେ ମେହନତ କରେ। କେତେ ଦିନ ପରେ ବୋଉ ସଜନା ଶାଗଟା ମିଳିଲା କହିଲେ? କେତେ ଥର ଖୋଜି ଖୋଜି ବାୟା ହେଇଗଲେଣି।
ଲକ୍ଷ୍ମୀକି କହି କହିକି ଆମେ ବାୟା ହେଲୁଣି।
ହଁ ପରା, ସଜନା ଶାଗ ଫୁଲ ଟିକେ ମିଳିପାରୁନି।
ଲକ୍ଷ୍ମୀ ଏତେ ବାଟ ଆସିଲେ ତ ନବ, କହିଲେ ତ ଦବ ଆମକୁ।
ସେୟା ପରା, ଇଚ୍ଛା ହଉଛି ତ ସବୁ ତୋଳି ନେଇ ପଳେଇବା ପାଇଁ।
ନାହାନ୍ତି ନା।
କେତେ ବଡ ବଡ ଅଛି।
କଲରା ତ ନବା ନା।
ଦିଅ ଦିଅ ଦିଅ।
କଲରା ଦି ତିନିଟା ନେଇ ଚାଲ।
ବି କେତେ ଜିନିଷ ସଂଗ୍ରହ କରୁଛନ୍ତି।
ମୁଁ ସେ ଲୁଣି ଶାଗ ଆଉ।
ଲୁଣି ଶାଗ। ଆଣ୍ଟିର ତ ଥେଳ ସରିଗଲାଣି। ଆଜି ବ୍ୟାଗ୍ ନ ନେଇକି ଆସି ଆମେ ବାସ୍ ଏମିତି ବୁଲିବାକୁ ଆସିଥିଲୁ, କ'ଣ ଟିକେ ନେଇକି ଯିବୁ ବୋଲି, ଆଉ ଏତେ ସାରା ଜିନିଷ ଆମକୁ ମିଳିଲା। ଯାହା ତ ପରିବା ଧରି ଧରିକା ଆସିଛୁ ଆସିଛୁ, ତା ସହିତ ଆଉ ଗୋଟେ ଜିନିଷ ଆଣିଛୁ, ଦେଖ।
ଏଇ କୃଷ୍ଣଚୂଡ଼ା ଫୁଲ ତାକୁ କୋଉଠୁ ପାଇଲ?
ଆରେ, ତାକୁ ତୋଳି ତାଳିକି ଧରିକି ଆସିଲି, ଏତେ ସୁନ୍ଦର ଲାଗିଲା।
ପ୍ରିନ୍ସୁ, ମୁଁ ତତେ ଗୋଟେ ବଢିଆ ଗେମ୍ ଦେଖେଇବି, ହେଲା? ଦେଖିବୁ? ଓକେ, ଠିକ ଅଛି, ଦେଖେ।
କ'ଣ ସେଥିରେ ଗେମ୍ ଖେଳନ୍ତି ପୁଣି?
ଆଗ ତ ଗେମ୍ ଦେଖେଇବି। ଆଉ ମୋ ବେବିକୁ ଟିକେ ଦେଖ, ଗୋଟେ ବଢିଆ ଜିନିଷ ଦେଖ, ନେଲ୍ ଦେଖ, ସେ ନେଲ୍ ଦେଖ। ହଁ, ଏଇ ଦେଖ କେତେ।
ଇଏ କଣ?
ଆଏ, ରୁହ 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 ରୁହ। ସେ ତ କେବେ ଜାଣିନଥିବ ଏଇ ଜିନିଷ, ହେଲା। ହଁ।
ଆରେ ବାহ, ଏଇଟା କଣ ବଡ ବଡ ନେଲ୍ସ ବନିଗଲାଣି।
ହଲେଇବୁନି ବାବା, ବାହାରି ଯିବ ନା।
ବହୁତ ନୂଆ ଲାଗୁଛି, ନୁହେଁ ରେ?
ଆଉ ନୁହେଁ ତ କଣ?
ହଁ, ହେଲା।
ତୁମେ କେବେ ଏସବୁ ଦେଖିନ।
ଏଟା ନେଲ୍ ହେଇଗଲା। ତାପରେ ଏ କଢ଼ରୁ ନା ଆକୁ ସବୁ ବାହାର କରିଦବା। ବାହାର କଲା ପରେ ଗୋଟେ ବେଷ୍ଟ ଗେମ୍ ଆମେ ଖେଳିବା ଦୁଇ ଜଣ, ହେଲା।
ଆଦେହରେ ପୁଣି ଗେମ୍ ବି ଖେଳନ୍ତି କଣ?
ଦେଖ ନା, ଏଇଟା ହଉଛି ସବୁ ଗାଁର ମଜା। ଆମେ ଯେତେବେଳେ ସବୁ ଛୋଟବେଳେ ଗାଁକୁ ଯାଉଥିଲୁ ସମର ଭେକେସନରେ, ଏଇ ସବୁ ଜିନିଷର ମଜା ତ ଆମେ ନଉଥିଲୁ ଆଗରୁ।
ଯେ ଧରଲେଣି।
ହଁ, ଠିକ ଅଛି, ଏଇଟା ଲଢେଇ କରିବା ଆମେ, କିଏ ଜିତିବ, ହେଲା।
ଆରେ ବାପରେ, ଇସ୍।
I lost, I lost, I lost. ହଉ, ଆଉ ଥରେ, ଆଉ ଥରେ, ନେକ୍ସଟ ୱାନ୍, ନେକ୍ସଟ ୱାନ୍।
ପାପା ହାରିଗଲେ।
ନା, ତମର ଥାଉ ସେଟା, ତମର ତ ଅଛି, ମୁଁ ଗୋଟେ ବାହାର କରୁଛି ଏଠି, ହେଲା। 1 ପଏଣ୍ଟ ତମକୁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଏ ଆଉ ଥରେ, ଆଉ ଥରେ। ଆରେ, ମୁଁ ତ ହାରି ଯାଉଛି ସବୁ କଣ? ହଉ, ହେଲା।
ଠାରୁ ତୁ ହାରି ଯାଉଛୁ।
ଏ ହାରିଗଲା। ଦେଖେଇ ଦିଅ, ଦେଖେଇ ଦିଅ, ଦେଖ।
ବହୁତ ମସ୍ତି ହେଲା ଆଜି, ଥକି ଗଲୁଣି ବୁଲି ବୁଲି। ଆମେ ଯାଉଛୁ ବ୍ରେକଫାଷ୍ଟ ଟିକେ କରିବା।
ଚାଲ, ବହୁତ ଭୋକ ହେଲାଣି।
ହଁ, ଭୋକ ବି ହେଲାଣି, ଅଂଶୁ ବି ଉଠିଗଲାଣି।
କରିବା।
ହଁ, ଚାଲନ୍ତୁ।
ଗାଧେଇ ପଡି ଆସିବା।
ଆଜି ସକାଳୁ ସକାଳୁ ଯେଉଁ ଯାଇଥିଲୁ ଆମେ, ଏତକ ଜିନିଷ ଧରିକିରି ଆସିଛୁ। ଦେଖନ୍ତୁ, ଏ ସବୁତକ ଆଇଟମ୍ ଏବେ ରେଡ଼ି। ବୋଉ, ଏବେ କୁହନ୍ତୁ ଆଦରୁ କ'ଣ କ'ଣ ସବୁ ବନାଯିବ?
ସବୁ ତ ବନାଯିବ।
ନାଇଁ, ସବୁ ତିନି ଚାରି ପ୍ରକାର ବୋଉ, ପାଞ୍ଚ ପ୍ରକାର ଶାଗ ହେଲାଣି। ସେ ଲାଷ୍ଟଟା କେଉଁ ଶାଗ କହିଦେଲେ, ସେ ଲାଷ୍ଟଟା?
ଏଇଟା ହଉଛି ଲୁଣି ଶାଗ କହନ୍ତି।
ଲୁଣି ଶାଗ, ହଁ। ଆଉ ଏଟା
ଆଉ ଗୋଟେ ପ୍ରକାର ଶାଗ ଥିଲା ଯେ ପୁରୁଣି।
ପୁରୁଣି, ହଁ, ସେଟା ବି ଆଣିପାରିଲିନି। ଆକ୍ଚୁଆଲି ବହୁତ ମାନେ ଏତେ ଜିନିଷ ହେଇଗଲା ନା, ଆଣିବା ପାଇଁ ବି ହେଇପାରିଲାନି। ବ୍ୟାଗ୍ ନେଇନଥିଲୁ ଆମେ, ତ ଭାବିଥିଲୁ ଏମିତି ଟିକେ କ'ଣ ନେଇକି ଆସିବୁ ବୁଲିକିରି। ଏତେ ସାରା ଜିନିଷ ଧରିକି ଆସିଛୁ ସବୁ।
ଆମେ ବହୁତ ଦିନ ସଜନା ଶାଗ ଖୋଜୁଥିଲେ ନା?
ହଁ, ସଜନା ଶାଗ।
ସେ ମିଳିଗଲା।
ଆଉ ସଜନା ଶାଗ।
ଗୋପୀନାଥ ସ୍ୱାଇଁ।
ହଁ, ଆଚ୍ଛା, ଆପଣ ନାଁ ମନେ ରଖିଦେଇଛନ୍ତି, ହଁ।
ସେ ଲେଖିଛନ୍ତି ଯେ ମୁଁ କଲରାରେ କହିଥିଲି, ମତେ ବନେଇକି ଦେଲେନି।
ହଉ, ତାଙ୍କ ପାଇଁ କଲରାର
ତାଙ୍କ ଲାଗି ନିଶ୍ଚୟ ଆମେ କଲରା ରେସିପି ଆଉ ଗୋଟେ କରିବୁ।
ଆଉ ସଜନା ଶାଗଟା ଆଜି ନୂଆ ମିଳିଛି, ମାନେ ସଜନା ଶାଗଟା କରିଦେବା ଗୋଟେ କିଛି ରେସିପି। ଆଉ ଏ ଶାଗଟା ତ ରହିବ ଫିର୍ ବି ଗୋଟେ ଦିନ ଫ୍ରିଜରେ, ନେକ୍ସଟ ଦିନ ବନେଇଦେବା, ପୋଇ ବି ରହିଯିବ ଆରାମସେ। ଆଉ ଲାଉଟା ବନେଇବା ଆଉ ଗୋଟେ ଦିନ। ତ ଏମିତି ହଁ, ସବୁ ଶାଗ ଏକା ଦିନେ ତ କରିହେବନି।
ଦିନେ ତ ସବୁ କରିହବନି।
ତାକୁ ସବୁ ଗୋଟେ ଆଜି ଏତିକି ଦୁଇଟା ଆଇଟମ୍ ବନେଇଦେବା, କଲରା ଆଉ ସଜନା ଶାଗକୁ ୟୁଜ୍ କରିଦେବା। ଆଉ ଶିମ୍ବ ବି ଟିକେ ଆଣିଥିଲେ ପରା, କୁଆଡ଼େ ରହିଗଲା ଗୋଟେ? ମୁଁ ତାକୁ ବୋଧେ ଭିତରେ
ରହିଗଲା କି? ଗୋଲାପ ଫୁଲ।
ମନ ଭରି ଆଜି ଗୋଲାପ ତୋଳା ହେଇକି ବି ଅଣା ହେଇଛି।